କରୋନାର ଭୟାବହତା ବୃଦ୍ଧି ପାଉଥିବା ବେଳେ ଏହାକୁ ସଚେତନତା ଦେଖିବାକୁ ମିଳିଛି ସାରା ରାଜ୍ୟରେ। ଏଥିମଧ୍ୟରୁ କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ନୂଆସାହିରେ ମଧ୍ୟ ଦେଖିବାକୁ ମିଳିଛି ସଚେତନତା।
ଆମେ କରୋନା ପାଇଁ ଆମ ସାହି, ବିଶେଷ କରି ଆମ ସାହିରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସବୁ ନିୟମ ରଖିଛନ୍ତି, ବିଶେଷ କରି ଦୀର୍ଘ 12 ଦିନ ଧରିକି ଗାଁର ଲୋକମାନେ କେହି ବାହାରକୁ ଯାଇନାହାନ୍ତି, କାହା ସହିତ ମଧ୍ୟ ସମ୍ପର୍କ ରଖୁନାହାନ୍ତି ଏବଂ ସରକାରଙ୍କର ଲକଡାଉନକୁ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, କ୍ୟାମେରାରେ ଦେଖୁଛନ୍ତି। ଆପଣଙ୍କୁ ଧନ୍ୟବାଦ, ଏତେ ଖରାରେ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଲୋକଙ୍କୁ ସଚେତନ କରିବାରେ ମଧ୍ୟ ସହାୟକ ହେଉଛନ୍ତି। ଗାଁର ଦୁଇ ପଟେ ବାଉଁଶର ବାଡ଼ି ଦେଇକି ଗାଁକୁ ଲକଡାଉନ କରାହେଇଛି। ଗାଁରୁ ଯେଉଁ ଲୋକ ଆସିବେ, ପ୍ରଥମେ ସେ ବାଲ୍ଟିରେ ଗୋଡ଼ ଧୋଇ, ହାତ ଧୋଇକି ଗାଁକୁ ପ୍ରବେଶ କରିବେ। ଗାଁର ଯୁବକ ପିଲାମାନେ ଏଭଳି ଗାଁକୁ ଜଗିକି ରଖିଛନ୍ତି। ଯେଉଁମାନେ କଟକ, ଭୁବନେଶ୍ୱର କି ଓଡ଼ିଶା ବାହାରେ ଅଛନ୍ତି, ସେମାନେ ମଧ୍ୟ ଗାଁରେ ତାଙ୍କୁ ମଧ୍ୟ ପୂରେଇ ଦିଆଯାଉନାହିଁ। ଏଇ ନିୟମକୁ ଆଜି ଆମେ ଯଦି କଡ଼ାକଡ଼ି ନ ମାନିବା, ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ କରୋନା ମାଡ଼ି ଚାଲିଛି, ତାହା ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସମସ୍ତେ ମାନିବା। ବିଶେଷ କରି ଦୂରତ୍ୱ ମେଣ୍ଟେନ୍ କରିବା। ଏଇ ଡିଷ୍ଟାନ୍ସ ମେଣ୍ଟେନ୍ଟା ଆମକୁ ହେଉଛି ଏକମାତ୍ର ମୁକ୍ତି, କରୋନାର ମୁକ୍ତିର ବାଟ।
ଭୁବନେଶ୍ୱରରେ ରହୁଛୁ। ଭୁବନେଶ୍ୱରରୁ ବି 15 ଦିନ ହେଲାଣି ଆସିକି ଏଠି ଗାଡ଼ି ମଟର ବିଜନେସ୍ ସବୁ ବନ୍ଦ କରିକି ଆସିକି ଏଠି ବର୍ତ୍ତମାନ ଅଛୁ ଆମ ଗାଁରେ। ଗାଁ ଲୋକକୁ ସଚେତନ କରୁଛୁ, କେହି ଘରୁ ବାହାରନି। ଦୁଇପଟ ବି ସିଲ୍ କରିଛୁ ରାସ୍ତା, ଯେ କି ଆମ ଗାଁରୁ ବାହାର ଲୋକ କେହି ଭିତରକୁ ନ ଆସନ୍ତୁ ବା ଆମେ ବି ବାହାର ଭିତରକୁ ଯାଉନୁ କେହି। ଏଇଆ କହିବି। ଆଉ କରୋନାର ଆଉ କ'ଣ
କରିବା ପାଇଁ ଚେଷ୍ଟା କରୁଛୁ ଆମର ଗ୍ରାମବାସୀମାନଙ୍କୁ। ଆମେ ଭଲେ ବାହାରେ ଥିଲେ ବି ଆଜି ଆସିକି ଗ୍ରାମରେ ସୁରକ୍ଷିତ ଭାବେ ରହିଅଛୁ। ଆଉ ଏହା ସହିତ ଗ୍ରାମର ଦୁଇ ପାର୍ଶ୍ୱରେ ବନ୍ଧ ବା ବାଡ଼ ଦେଇ, ଏହା ସହିତ ସାବୁନ ଆଣ୍ଡ ପାଣିର ବି, କିପରି ବାହାର ଲୋକ ଗ୍ରାମକୁ ପ୍ରବେଶ କରିବେ ତା ପୂର୍ବରୁ ସବୁ ପ୍ରକାର ନୀତି ନିୟମ ମାନିକିରି ହିଁ ଚଳିବେ। ଏହା ସହିତ ଆମେ ପ୍ରତି ବୃଦ୍ଧ, ବୟସ୍କ ଆଉ ମହିଳାମାନଙ୍କୁ ମଧ୍ୟ କହି ଆସୁଅଛୁ ଯେ କେମିତି କି ସମସ୍ତେ ଏଇ କରୋନାକୁ କିପରି ଭାବେ ଆମେ ସୁଚାରୁ ରୂପେ ଯୁଦ୍ଧ ସହିତ ଲଢ଼ି ଚାଲିବା। ଏହା ହେଉଛି ମୁଁ ଆଶା କରିବି କି ସମସ୍ତେ ଆମେ ମିଳିମିଶିକି ୟାକୁ କରୋନାକୁ ଲଢ଼େଇ କରିବା।
Bureau report, C News Live Odia.